ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଅନେକ କ୍ଷୟକ୍ଷତି ହୋଇଛି। ଏବେ ବି ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତର ଚାରିଗୋଛିଆ ଗାଁର 13 ନମ୍ବର ୱାର୍ଡ ବାସିନ୍ଦା ଲୁଣି ପାଣି ଘେରରେ ରହିଛନ୍ତି। ଏଠାରେ ପ୍ରାୟ 500 ଲୋକ ବସବାସ କରନ୍ତି। ବାତ୍ୟାରେ ସମୁଦ୍ର ଜୁଆର ଉଠିବା ସହ ବୁଢ଼ାବଳଙ୍ଗ ନଦୀବନ୍ଧ ଭାଙ୍ଗି ଲୁଣି ପାଣି ମାଡ଼ିଯାଇଛି। ଏବେ କିଛି କିଛି ଲୋକ ଘରୁ ବାହାରି ଚୁଡ଼ା ନେବାକୁ ଗାଁ ମୁଣ୍ଡକୁ ଆସୁଥିବା ଦେଖିବାକୁ ମିଳିଛି। ଅନେକ ଲୋକ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ତ୍ତମାନ ଗାଁରେ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଆପଣ ଏବେ ନିଜେ ଗାଁରେ ଉପସ୍ଥିତ ଅଛନ୍ତି, ଲୋକ କେମିତି ଅବସ୍ଥାରେ ଅଛନ୍ତି, ସ୍ଥିତି କ'ଣ, ପାଣି ଧୀରେ ଧୀରେ କମୁଛି କି?
ଦେଖନ୍ତୁ ପୂଜା, ଆମେ ଅଛୁ ସଦର ବ୍ଲକ ଚାରିଗଛିଆ ଗାଁରେ। ଏଇଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ 4 ଦିନ ବିତିଗଲାଣି, ଏଠି ସିନା ବାତ୍ୟା ଟଳି ଯାଇଛି, ହେଲେ ଏଠି ଲୋକଙ୍କ ଦୁର୍ଦ୍ଦଶା ବଢି ଯାଇଛି। ଏଇଥିପାଇଁ କହୁଛୁ, ମୋ ପଛରେ ଦେଖିପାରୁଥିବେ କେମିତି ଗାଁ ଗୁଡ଼ିକ ରହିଛି ଆଉ ଘର ଗୁଡ଼ିକ ରହିଛି। ସିଧାସଳଖ ଚିତ୍ର ଦେଖନ୍ତୁ ଆପଣ, ଚାରିପାଖେ ପାଣି ପାଣି ପାଣି। ତ ଏଇ ପାଣି କେମିତି ଆସିଲା ନା, ଯେତେବେଳେ ଜୁଆର ବଢିଲା ସେତେବେଳେ ବୁଢ଼ାବଳଙ୍ଗ ନଦୀ ବନ୍ଧ ଭାଙ୍ଗିଲା, ଆଉ ନଦୀ ବନ୍ଧ ଭାଙ୍ଗି ଏଇ ଗାଁ ଗୁଡ଼ିକୁ ପାଣି ପଶିଲା। ଇଏ ହଉଛି ଜୁଆର ପାଣି, ମାନେ ସମୁଦ୍ର ଲୁଣି ପାଣି, ଯାହା ପାଇଁ କି ଏପର୍ଯ୍ୟନ୍ତ ସେ ଲୁଣି ପାଣି ନିଷ୍କାସନ ହେଇପାରି ନାହିଁ, ଗାଁ ଭିତରେ ମାଡ଼ି ରହିଛି। ତେବେ ଆମେ ଅଧିକ ଟିକେ ଜାଣିବା, ଏଇ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ଗାଁ ଲୋକ ଅଛନ୍ତି, ସେଦିନର ସ୍ଥିତି କିଭଳି ଥିଲା, କେତେ ମାତ୍ରାରେ ପାଣି ବଢିଲା ଆଉ କୋଉ ପ୍ରକାର ଆସିଲା, କୋଉ ପାଣି ଇଏ ଆଜ୍ଞା?
ଦେଖନ୍ତୁ ସାର୍, ଆମେ ବର୍ତ୍ତମାନ ଅଛୁ ଶ୍ରୀକୋଣା ପଞ୍ଚାୟତ ଚାରିଗଛିଆ ଗ୍ରାମ। ଏହି ଗ୍ରାମଟି ସମ୍ପୂର୍ଣ୍ଣ ବୁଢ଼ାବଳଙ୍ଗ ନଦୀ କୂଳରେ ଅଛି। କିନ୍ତୁ ଦୁର୍ବିପାକର ବିଷୟ ହେଲା, ବାତ୍ୟା ୟାସ୍ ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଲା ଆମର ଏଇ ଲୁଣିବନ୍ଧ ଭାଙ୍ଗିବା ଫଳରେ ସମ୍ପୂର୍ଣ୍ଣ ଗ୍ରାମଟି ଲୁଣି ପାଣିରେ। ଆମେ ଗତ 3ରୁ 4 ଦିନ ହେଲା ଏଇ ଲୁଣି ପାଣି ଘେରରେ ଅଛୁ।
ଆଚ୍ଛା, ଲୁଣି ପାଣି ଯୋଉ ବନ୍ଧ ଭାଙ୍ଗିଲା, କେତୋଟି ଘାଇ ହେଇଛି? କାହିଁକି ନା ବର୍ଷା ଦିନ ବି ଆସୁଛି, କେତେଟା ଘାଇ ହେଲା? କାହିଁକି ନା ଆଗରୁ ବି ଇଏ ଏଇଭଳି ବାତ୍ୟା ହେଇଥିଲା, ଘାଇ ସେତେବେଳେ ଭାଙ୍ଗିଥିଲା।
ଦେଖନ୍ତୁ, ଆଗରୁ ଯୋଉ ବାତ୍ୟା ଗୁଡ ହଉଥିଲା ସେଗୁଡିକ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରୁନଥିଲା। ଆମେ କେବଳ ନ୍ୟୁଜ ଚ୍ୟାନେଲରେ ଶୁଣୁଥିଲୁ କି ଅନ୍ୟ ଅଞ୍ଚଳରେ ହେଲା। କିନ୍ତୁ ଏଇ ବର୍ଷ ଯୋଉ ବାତ୍ୟାଟି ହେଲା, ଏଇ ବାତ୍ୟା ଫଳରେ ଆମର ଏଇ ଚାରିଗଛିଆ ଗ୍ରାମରେ ପାଖାପାଖି 3ରୁ 4ଟି ଘାଇ ହେଇଛି।
ନିଶ୍ଚିତ ଭାବରେ ଘାଇ ହେଇ ପାଣି ହେଲା। ଆମେ ଜାଣିବା ଯୋଉ ସମୁଦ୍ର ପାଣି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ ମାଡି ରହିଛି, କେବଳ ଗାଁ ନୁହେଁ, ଏଇ ଯୋଉ ଧାନ ଚାଷ ହୁଏ, ଚାଷ ଜମିରେ ମଧ୍ୟ ପାଣି ମାଡ଼ିକି ରହିଛି। ଆମେ ଦେଖୁଛୁ କିଛି କିଛି ଗଛ ମଧ୍ୟ ଝାଉଁଳିଲାଣି, ମରିଲାଣି। ତାର କାରଣ କଣ? ଆଉ ଚାଷ ଆଗାମୀ ଯୋଉ ଧାନ ଚାଷ ଆଗାମୀ ଦିନରେ ହେବ, ଖରିଫ ଧାନ, ସେଇଟା କେମିତି ହବ?
ଏଇ ଯେ ଗଛ ସବୁ ଝାମ୍ବିଳିଛି, ଏ ଗଛ ହେଲା ଏଗୁଡ଼ା ମିଠା ସମୟର ଗଛ, ମିଠା ପାଣି ଖାଇକି ରୁହେ। ଇଏ ଯେ ସମୁଦ୍ରରୁ ପହରୁ ଲୁଣା ପାଣି ଆସିଲା, ଯାହାକି ଏଇ ଲୁଣି ପାଣିର ସେ ଜୋର ହାବା ଯୋଗୁରୁ ଗଛ ହଲି ଯାଇଥିଲା, ତା ଚାରିପଟ ଢିଲା ହେଇଯାଇଥିଲା, ସେ ତା ଭିତରେ ଲୁଣି ପାଣି ଭର୍ତ୍ତି ହେଲା। ଏବେ ବି ଚେର ଦ୍ୱାରା ସେ ଲୁଣି ପାଣି ପିଉଛି, ସେଥିପାଇଁ ସେ ଯେ ଗଛ ସବୁ ଝାଉଁଳିଛି, ସେ ଗଛ ସବୁ ମରିଯିବ। ଆମ୍ବ ଗଛ, ନଡ଼ିଆ ଗଛ ଆଉ ଏସବୁ ମରିଯିବ। ଆଗକୁ ଯେ ଆମର ଖରିଫ ଧାନ ଚାଷ ଅଛି, ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ ଏଇ ଯେ ଚାରିଗଛିଆ ଗାଁ ସବୁଠୁ ଭଲ ଚାଷ ହବାର ଜାଗା, କିନ୍ତୁ ଏଠି ଲୁଣି ପାଣି ଯେ ଭର୍ତ୍ତି ହେଇକି ଅଛି, ଆଉ ତଳି ହେଇପାରିବ ନାହିଁ, ତଳା ହେଇପାରିବନି କି ଧାନ ଚାଷ ହେଇପାରିବନି। ଆଗକୁ ଏଇ ବର୍ଷର ଧାନ ଚାଷ ଆମର ଆଦୌ କୌଣସି ପ୍ରକାର ହେଇପାରିବ ନାହିଁ।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁଥିଲୁ ପୂଜା, ଯେ ଯୋଉ ଦୂରରେ ଏଇ ଘର ଆପଣ ଦେଖିପାରୁଥିବେ, ଏଇ ଘର ଯୋଉ ଚାରିଆଡେ ପାଣି ମାଡ଼ିକି ରହିଛି, ସେଇ ଘରେ ମଧ୍ୟ 3 ଜଣଙ୍କୁ ହଇଜା ହେଲାଣି। ତାଙ୍କର ପରିବାରରୁ ଜଣେ ସଦସ୍ୟ ପିଇବା ପାଣି ନେଇବା ପାଇଁ ଗାଁ ମୁଣ୍ଡକୁ ଆସିଛନ୍ତି। ଆମେ ତାଙ୍କଠାରୁ ଜାଣିବା ଯେ ମାଉସୀ, ଆପଣ ତ ପାଣି ନେବା ପାଇଁ ଆସୁଥିଲେ, ଆମେ ଆପଣଙ୍କୁ ଅଟକେଇଲୁ, ଆଉ ପଚାରିବା ପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କ ଘରେ କେତେ ଜଣ ସଦସ୍ୟ, ତାଙ୍କୁ କିଭଳି ଅସୁବିଧା ଏବେ ତାଙ୍କୁ ହଉଛି?
କଣ ହବ ଆଉ, ସେ ତ ଇଏର ଝାଡା ବାନ୍ତି ହଉଛୁ, ଆଉ ଆମେ ତ ଔଷଧ ଫୌଷଧ କିଛି ଖାଉନି। ଆଉ ଏ ତ କେହି ତ ୱାର୍ଡ ମେମ୍ବର ନା ସରପଞ୍ଚ ନା କିଏ କେହି ଆସୁନାହାନ୍ତି।
କେତେ ଦିନ ହେଲା ଏଇ ଝାଡା ବାନ୍ତି ହେଲାଣି?
4-5 ଦିନ ହେଇଗଲାଣି।
ପିଇବା ପାଣି କୋଉଠି ଆଣୁଛନ୍ତି?
ପିଇବା ପାଣି ଯାହା ଆଗରୁ ରଖିଛୁ ସେୟା ଖିଆ ହଉଛୁ, ଆଉ ଏବେ ନେଇକି ଯାଉଛୁ।
ନିଶ୍ଚିତ ଭାବରେ ପୂଜା ଶୁଣୁଥିଲେ। ଆଉ ଗୋଟିଏ ମାତ୍ର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଯେ ଏଇ ଦୁର୍ଦିନରେ ନେତା ମନ୍ତ୍ରୀଙ୍କର ଯୋଉ ଗସ୍ତ ଘନ ଘନ ରହିଛି, ଆଉ ମୁଖ୍ୟମନ୍ତ୍ରୀ ଯେ କଥା କହୁଛନ୍ତି ଯେ ସମସ୍ତଙ୍କୁ ରିଲିଫ ଦିଆଯିବ ଠିକ ସମୟରେ, କେହି ଭୋକିଲା ରହିବେନି, ପ୍ରକୃତରେ ଏଇଠି କେତେ ଲୋକ, କେତେ ନେତା ମନ୍ତ୍ରୀ ପହଞ୍ଚିଛନ୍ତି ଆଉ ସରକାରୀ ସାହାଯ୍ୟ କେତେ ପହଞ୍ଚିଛି, ଏଇଠି ଆମେ ଜାଣିବା ଏଇ ଲୋକଙ୍କ ପାଖରୁ। ସେ କହିବେ ଯୋଉ କୋଉମାନେ ଆସିଛନ୍ତି, କେତେ ଆପଣଙ୍କୁ ସାହାଯ୍ୟ ରିଲିଫ ମିଳିଲାନି?
ଆଜ୍ଞା, ସାହାଯ୍ୟ ରିଲିଫ କୌଣସି ନାହିଁ, କୌଣସି ରିଲିଫ ନାହିଁ। ଆଜି କେବଳ ଆମ ସରପଞ୍ଚ, ସରପଞ୍ଚ ତ ଆମର ଲେଡିଜ ସରପଞ୍ଚ, ତାଙ୍କ ଆସିଷ୍ଟାଣ୍ଟ ହଉଛନ୍ତି ରାଜୁ ପ୍ରଧାନ, ଯିଏ ଆଜି ନେଇକି ଆସିଥିଲେ 250 ଲେଖା ଚୁଡ଼ା ବାଣ୍ଟିଛନ୍ତି। ଆଜି 4 ଦିନ ହେଇଗଲା ଆଜି ବନ୍ୟା ବୁଡ଼ିବା, ଆଜି 250 ଲେଖା ଚୁଡ଼ା ନେଇକି ଆସିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିବେ, ପରିବାରର କେତେ ଜଣ ସଦସ୍ୟ 250 ଚୁଡା ମିଳିଛି?
ସଦସ୍ୟ ସେ ଯେତେ ଲୋକ ବି ଥାଆନ୍ତୁ, ଘର ପିଛା 250 ଲେଖା ଚୁଡ଼ା ଦେଇଛନ୍ତି।
ତ ପୂଜା ଶୁଣୁଥିଲେ ଯେଭଳିଆ ପରିସ୍ଥିତି ଏଠି ଉପୁଜିଛି, ପ୍ରତ୍ୟେକ ପରିବାରକୁ 250 ଗ୍ରାମ, 250 ଗ୍ରାମ କେବଳ ଚୁଡା ଦିଆଯାଉଛି ଆଉ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଦିଆଯାଉଛି।
ନିହାତି ନା ଜଳ ନିଷ୍କାସନର ବ୍ୟବସ୍ଥା ହେଉଛି ନା ଅନ୍ୟପଟେ ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି।
ଅନ୍ୟପକ୍ଷରେ।
କେବଳ ପରିବାର ପିଛା 250 ଗ୍ରାମ ଚୁଡ଼ା ଦେଇ ପ୍ରଶାସନ ତା କାମ ସାରିଦେଇଛି। ବଡ଼ ବିଡ଼ମ୍ବନାର ବିଷୟ। ଆମେ ଅପିଲ କରିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ଇଏ ଗାଁରେ ପହଞ୍ଚୁ, ପାଣି କିଭଳି ନିଷ୍କାସନ ହେବ ସେ ବନ୍ଦୋବସ୍ତ କରାଯାଉ ଏବଂ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉ। ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।